ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଜମା ଭୁଲିବେନି। ଭିଡ଼ିଓ ସାଥିରେ ରହିକି ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଛୋଟିଆ କମେଣ୍ଟ ଦେବେ। ଆମେ ତ ରାୟଗଡ଼ାରେ 2 ଦିନ ହେଲା ଅଛୁ। 2 ଦିନ ଆଜି ଆମର ଗାଡ଼ି ଖାଲି ଷ୍ଟାର୍ଟ ହେଲା। ଖାଲି କରିକି ଆମେ ଏଇଠୁ ଆଉ 130 କିଲୋମିଟର ଜୟପୁର ଯିବାର ଅଛି। ଚାଲନ୍ତୁ, ଆମ ଗାଡ଼ି କେମିତି ଖାଲି ହେଉଛି ଟିକେ ଦେଖିବା। ଖାଲି କରିସାରି ଅଫିସରୁ ପେପର ନେଇ ଏଇଟା ଆମେ ଜୟପୁର ଅଭିମୁଖେ ଯିବା। ଜୟପୁର ରାସ୍ତାରେ ଯିବା ବେଳେ ବହୁତ ବଡ଼ ବଡ଼ ଘାଟି ଅଛି। ଆମର ଗୁମା ଘାଟି ଅଛି, କାକେରିଗୁମା ଘାଟି ଅଛି, ଆମର ଆହୁରି ଘାଟି କ'ଣ ଅଛି, ସୁଙ୍କି ସାଲେରୀ ଘାଟି ଅଛି। ଆମର ସୁଙ୍କି ସାଲେରୀ ଘାଟି ଆମ ଓଡ଼ିଶାର ସବୁଠୁ ଲମ୍ବା ଘାଟି। 40 କିଲୋମିଟର ଘାଟିର ଲମ୍ବା, 40 କିଲୋମିଟର ଡାଉନ୍ ଗଡ଼ିବ, 40 କିଲୋମିଟର ଘାଟି ଚଢ଼ିବ, 40 କିଲୋମିଟର। ଚାଲନ୍ତୁ, ଗାଡ଼ି କେମିତି ଖାଲି ହେଉଛି ଆପଣମାନଙ୍କୁ ଦେଖେଇବୁ। ଏଇଠି ଦେଖନ୍ତୁ, ଆମ ଗାଡ଼ି ଇଲେକ୍ଟ୍ରିକ୍ ଅଫିସରେ, ରାୟଗଡ଼ା ଇଲେକ୍ଟ୍ରିକ୍ ଅଫିସରେ ଖାଲି ହେଉଛି। ଲୋକ ଉପରେ ଚଢ଼ିଛନ୍ତି 2 ଜଣ, ହାଇଡ୍ରା ଦ୍ୱାରା ଖାଲି ହେଉଛି ମାଲ। ଏଇଠି ଆମର 50 ପିସ୍ ମାଲ ଖାଲି ହେବ। ଆପଣଙ୍କୁ ଜଣେଇଦେଲି, 50 ପିସ୍ ଖାଲି ହେବ, ଆଉ 50 ପିସ୍ ଜୟପୁର ଯିବ। ଦେଖନ୍ତୁ କେତେ ଆରାମସେ ହାଇଡ୍ରାରେ ଖାଲି କରିଦେଉଛନ୍ତି। ଏବେ ରାୟଗଡ଼ାରେ ଅଧା ମାଲ ଆମର ଖାଲି ହେଇଗଲା। ଏବେ ଆମେ ଜୟପୁର ଅଭିମୁଖେ ବାହାରିଲୁ। ଜୟପୁର ଯିବା ରାସ୍ତାରେ ପୁରା 100 କିଲୋମିଟର, 120 କିଲୋମିଟର ପୁରା ଘାଟିରେ ଘାଟିରେ ଗାଡ଼ି ଏବେ ଯିବ। ଚାଲନ୍ତୁ, ଆପଣଙ୍କୁ ଆମେ ଘାଟିର ଦୃଶ୍ୟ ଆମେ ଦେଖେଇବୁ। ଦେଖନ୍ତୁ କେତେ ପାହାଡ଼, କେତେ ସୁନ୍ଦର ସୁନ୍ଦର ପାହାଡ଼, ଏପଟେ ଝରଣା। ଚାଲନ୍ତୁ ଯିବା, ଘାଟିର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ ଆଗକୁ। ଦେଖନ୍ତୁ କେନ୍ତା ପାହାଡ଼, ଦୁଇପଟେ ପାହାଡ଼ ମଝିରେ ଗାଡ଼ି ଯାଉଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ଟାୱାର ବି ଏ ଭିତରେ ଯାଇଛି ଦେଖନ୍ତୁ। ଏଇଟା ଆରମ୍ଭ ହେଇଗଲା ଆମର ଗୁମା ଘାଟି। ଏଇଟା ଗୁମାର 2 ନମ୍ବର ଟର୍ଣ୍ଣିଂ ଦେଖନ୍ତୁ। ଗାଡ଼ି ଏବେ ଆମର 4 ନମ୍ବର ଗିୟର ଅଛି। ଦେଖନ୍ତୁ କେମିତି ଟର୍ଣ୍ଣିଂ। ଗାଡ଼ି ଘାଟିରେ ଗୋଟେ ବ୍ରେକଡାଉନ୍ ଅଛି। ଏଇଟା 3 ନମ୍ବର ଟର୍ଣ୍ଣିଂ ଆସିଲା। 4 ନମ୍ବର ଟର୍ଣ୍ଣିଂ ଆଇଲା। ଗାଡ଼ି ଚଢ଼ିବାଟା ବେଶୀ ରିସ୍କ ନୁହେଁ, କିନ୍ତୁ ଗାଡ଼ି ଖସିବାଟା ଏ ଘାଟିରେ ଭାରି ରିସ୍କ। ଏବେ ଆମର ଗୁମା ଘାଟି ସରିଗଲା, ଏବେ ଡାଉନ୍ ଗଡ଼ୁଛୁ। ଆଗକୁ ଆମର ଲକ୍ଷ୍ମୀପୁର ଘାଟି ଆସିଯିବ। ଦେଖନ୍ତୁ କେତେ ବଡ଼ ବଡ଼ ଡାଉନ୍, 4 ନମ୍ବର ଗିୟରରେ ଗାଡ଼ି ଗଡ଼ୁଛି। ଦେଖନ୍ତୁ କେତେ ଭୟଙ୍କର ଡାଉନ୍। ଏବେ ଆମେ ଗୁମା ପାର କରିକି ଆମେ ଘାଟି ତଳେ ଠିଆ ହେଇଛି। ଦେଖନ୍ତୁ, ଆମର ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟର ରାୟଗଡ଼ାରୁ ଜୟପୁର ଯିବା ରାସ୍ତାରେ। ଦେଖନ୍ତୁ, ଏ ପାହାଡ଼ ମଝିରେ ବି ଲୋକ ଘର କରିକି ଅଛନ୍ତି। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଇଛି, କରେଣ୍ଟ ସୁବିଧା, ପାଣି ସୁବିଧା, ତା ଭିତରେ ସବୁ ଲୋକ ଅଛନ୍ତି। ଦେଖନ୍ତୁ, ପାହାଡ଼ କାଟିକି ଧାନ ଚାଷ କରୁଛନ୍ତି। ସାଙ୍ଗମାନେ, ଆମେ ଆଜି ଆସିକି ରାୟଗଡ଼ା ରୁକୁଣା ଛକରେ ପହଞ୍ଚିଗଲୁ। ସେଠି ଆମର ଗାଡ଼ି ଦେଖନ୍ତୁ ଠିଆ ହେଇଛି। ଏଇଟା ରୁକୁଣା ଜିଲ୍ଲା ରାୟଗଡ଼ା ବସଷ୍ଟାଣ୍ଡ। ଏଇଟା ରାୟଗଡ଼ା ରୋଡ଼। ଏଇଟା ଆମର ରୋଡ଼ ଟିକିରେ ଯିବା ବି ରାସ୍ତା, ଟିକିରି ପ୍ଲାଣ୍ଟ ଯେଉଁ ଅଛି। ଏବେ ଆସିକି ଆମେ ଲକ୍ଷ୍ମୀପୁର ଘାଟିରେ ପହଞ୍ଚିଗଲୁ। ଖାଲି ଅଙ୍କା ବଙ୍କା ଘାଟି ଦେଖନ୍ତୁ, ଗାଡ଼ି ଚଢ଼ି ଚଢ଼ି ଯାଉଛି। ଏବେ ତ ସନ୍ଧ୍ୟା ପାଖାପାଖି ହେଇଗଲାଣି, ଆଉ ଭିଡ଼ିଓ ତ ବନେଇ ହେବନି ଲକ୍ଷ୍ମୀପୁର ଘାଟି ପରେ। ଆପଣଙ୍କୁ କାଲି ଜୟପୁର ଦୃଶ୍ୟ ଦେଖେଇବୁ। ଘାଟିରେ ଦେଖ, 3 ନମ୍ବର 4 ନମ୍ବର ଗାଡ଼ି ଉଠୁଛି। ଏଇଠି ଲକ୍ଷ୍ମୀପୁର ଘାଟି ଅଧାରେ ଗୋଟେ ମାଆଙ୍କ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର ଅଛି। ଜୟପୁରରେ ଆମର ଏବେ ଗାଡ଼ି ଖାଲି ହେଇଗଲା। ଏଇଟା ଆମେ ଭାରତ ପେଟ୍ରୋଲ ପମ୍ପରେ ତେଲ ପକାଉଛୁ। ତେଲ ପକାଇ ଜୟପୁରରୁ ଆମେ ବିଶାଖାପାଟଣା ଅଭିମୁଖେ ଯିବୁ। ତେଲ ଆମର ଚାଲିଛି, 4000 ଟଙ୍କା ତେଲ ପକାଇବୁ। ଏଇ ଭାଇନା ଆମର ତେଲ ଦେଉଛନ୍ତି।
ପୁରା ଷ୍ଟୋର ଫଟୋ କାଢନ୍ତୁ।
ନାଇଁ, ଏତିକି।
ହଁ।
ଏବେ ଆମେ ସୁଙ୍କି ସାଲେରୀ ଘାଟି ଚଢ଼ୁଛୁ। ଦେଖନ୍ତୁ ସୁଙ୍କି ସାଲେରୀ ଘାଟିର ଦୃଶ୍ୟ। କେତେ ଭୟଙ୍କର ଘାଟି ହେଇଛି ଦେଖନ୍ତୁ। ଏ ସବୁଠୁ ମାନେ ଓଡ଼ିଶାର ଆମର ସୁଙ୍କି ସାଲେରୀ ଘାଟି ବହୁତ ବଡ଼ ଘାଟି। ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଏଇଟା ସୁଙ୍କି ସାଲେରୀ ଘାଟି। ଆପଣ ତ ଟିକେ ପୂର୍ବରୁ ଦେଖେଇଥିଲି। ଏଠି ଦେଖନ୍ତୁ, ପୁରା ପାହାଡ଼ କରେ କରେ ପଥର କଟା ହେଇକି ରାସ୍ତା ବନା ହେଇଛି। ସାଙ୍ଗମାନେ, ମୁଁ ଏବେ ଗୋଟେ ପାହାଡ଼ ଉପରେ ଅଛି। ପାହାଡ଼ ଉପରେ ଥାଇକି ଦେଖନ୍ତୁ ଭିଡ଼ିଓ ବନାଉଛି। କେତେ ବଡ଼ ବଡ଼ ପାହାଡ଼ ଉପରେ ଘର କରିକି ଲୋକ ଅଛନ୍ତି ଦେଖନ୍ତୁ। ଏଠି ଗଭର୍ଣ୍ଣମେଣ୍ଟ ପାଣି ସୁବିଧା କରିଦେଇଛି, ଇଲେକ୍ଟ୍ରିକ୍ ସୁବିଧା କରିଦେଇଛି, ସବୁ ସୁବିଧା କରିଦେଇଛି ବୋଲି ପାହାଡ଼ ଉପରେ ଦେଖନ୍ତୁ ଘର କରିକି ଅଛନ୍ତି। ଦେଖନ୍ତୁ ଗାଡ଼ି କେମିତି ଘାଟି ଚଢ଼ୁଛି। ଏ କୋରାପୁଟ ଡିଷ୍ଟ୍ରିକ୍ଟର ଘାଟି ଦେଖନ୍ତୁ, ଯୁଆଡ଼େ ଅନେଇବେ ଖାଲି ପାହାଡ଼। ଏଇ ପାହାଡ଼ ଉପରେ ଠିଆ ହେଇକି ମୁଁ ଭିଡ଼ିଓ ବନାଉଛି। ଏଇଟା ଆମର କୋରାପୁଟରୁ ଯିବା ରାସ୍ତାରେ ସୁଙ୍କି ସାଲେରୀ ଘାଟି ଦେଖନ୍ତୁ, ଗାଡ଼ି ଡାଉନ୍ ଗଡ଼ୁଛି ଏବେ। ଏଇଟା ଉଠିକି ଆସିଥିଲା, ଆପଣଙ୍କୁ ଦେଖେଇଥିଲି, ଏଇଟା ଡାଉନ୍ ଗଡ଼ୁଛି। ଯେଉଁ ହେଭି ଟର୍ନିଂ ଅଛି ଏଠି, ଟର୍ନିଂରେ କିନ୍ତୁ ଡ୍ରାଇଭର ଭାଇମାନେ ସମସ୍ତେ ବି ଯେଉଁମାନେ ବି ଗାଡ଼ି ନେଇକି ଯାଉଛନ୍ତି ନିହାତି ହର୍ନ ମାରିବେ, କାହିଁକିନା ସଡ଼ନ୍ ଟର୍ନିଂ, ଆଗରୁ ଗାଡ଼ି ଆସିଲେ ଜଣାପଡ଼ୁନାହିଁ। ଯେଉଁ ଗାଡ଼ି ଉଠାଣ ଉଠୁଥିବ, ଘାଟି ଚଢ଼ୁଥିବ, ତାକୁ ହଇରାଣ କରିବେ ନାହିଁ, କାହିଁକିନା ସେ ଲୋଡ଼ ଗାଡ଼ି ନେଇକି ଉଠୁଛି। ଦେଖନ୍ତୁ ଟ୍ରକ୍ ଗାଡ଼ି, ଜୟ ଜଗନ୍ନାଥ। ଗାଡ଼ି ଦେଖନ୍ତୁ ଡାଉନ୍ ଗଡ଼ୁଛି।
ଆଗରେ ଗୋଟେ SPD କମ୍ପାନୀର ଗାଡ଼ି ଗଡ଼ୁଛି, ପଛରେ ଜଗନ୍ନାଥ ଗାଡ଼ି ବି ଉଠୁଛି। ବହୁତ ଡେଞ୍ଜର ଘାଟି। ଦେଖନ୍ତୁ କେମିତି ଡେଞ୍ଜର ଘାଟି ଏ ସୁଙ୍କି ସାଲରୀ। ସୁଙ୍କିର ଏଇଟା ଡାଉନଟା ଦେଖନ୍ତୁ, କେତେ ଡେଞ୍ଜର ଡାଉନ୍, ପୁରା you turning. ଏ ଘାଟିରେ, ସୁଙ୍କି ସାଲେରୀ ଘାଟିରେ କାହିଁ କାହିଁ ଗାଡ଼ି ଥକା ମାରି ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଚାରିପଟେ କେତେ ବଡ଼ ବଡ଼ ପାହାଡ଼, ତା ଭିତରେ ବି ଲୋକ ଘର କରିକି ରହୁଛନ୍ତି। ଇଏ ଆମର ସୁଙ୍କି ବଜାର ଦେଖନ୍ତୁ। ଆଗରେ ତ ବଜାର ଦୃଶ୍ୟ ଦେଖି ପାହାଡ଼ ଉପରେ ଥାଇକି ମୁଁ ଆପଣଙ୍କୁ ଦେଖାଉଛି। ସବୁପଟେ ପାହାଡ଼, କୁହୁଡ଼ିର ମୟ ଦେଖନ୍ତୁ। ଏବେ ଆସିକି ଆମେ ସୁଙ୍କି ବଜାରରେ ପହଞ୍ଚିଗଲୁ। ସୁଙ୍କି ଡାଉନ୍ ଗଡ଼ିକି ଆଉ ସାଲୁର ଅଛି। ଚାଲନ୍ତୁ ଟିକେ ଚା ପିଇକି ଆସିବା। ଚା ପିଇକି ଆସି ସାଲୁର ଗଡ଼ିକି ଯିବା ବିଶାଖାପଟ୍ଟନମ। ସୁଙ୍କି ବଜାରରେ ଆମେ ଟିକେ ଏବେ ଚା ପିଇଲୁ। ବଜାରର ଦୃଶ୍ୟ ଦେଖନ୍ତୁ, ଚାରିପଟେ ପାହାଡ଼ ଭିତରେ କେମିତି ବଜାର ଅଛି। ଏ ସାଲୁର ଡାଉନ୍ ଦେଖନ୍ତୁ, ସୁଙ୍କିଟା ଡାଉନ୍ ଦେଖିଲେ, ସାଲୁର ଡାଉନ୍। ସୁଙ୍କି ପରେ ସାଲୁର ପୁରା ହେଭି ଡାଉନ୍ ଆହୁରି। ଏବେ ଆମେ ସାଲୁର ପାର ହେଇକି ଡାଉନ୍ ଗଡ଼ିକି ଠିଆ ହେଇଛୁ। ଏଇଠି ଦେଖନ୍ତୁ ସାଲୁର ଟାଉନ୍ ରାସ୍ତା, ଏଇଟା ବାଇପାସ୍। ଇଆଡ଼େ ଆମର ସାଲୁର ଘାଟି ରହିଗଲା। ଗାଡ଼ି ଆମର ରାସ୍ତା କରରେ ଠିଆ ହେଇଛି। ଫେସ୍ ଫାସ୍ ତ ଆମେ ହେଇଯାଉଛି। ଚାଲନ୍ତୁ ଟିକେ ନାସ୍ତା କରିବା। ନାସ୍ତାରେ କ'ଣ ଅଛି ଦେଖିବା। ନାସ୍ତାରେ ଦେଖନ୍ତୁ ପୁରୀ ଆଉ ଇଟଲି ଚଟଣି। ଏଠିକାର ଇଟଲି ଚଟଣି ପୁରା ଫେମସ୍। ଦେଖନ୍ତୁ ଚାଳିଆ ହୋଟେଲ ଅଛି। ସାଙ୍ଗମାନେ, ଆମର ଆନ୍ଧ୍ରାରେ ସବୁ ପ୍ରକାର ଚାଷ ହେଉଛି। କେଉଁ ଜିନିଷଟା ଏଠି ଚାଷ ହେଉନି? ଦେଖନ୍ତୁ, ଆମର ଏଠି ମକା ଲାଗିଛି, ସେପଟେ କଦଳୀ ଚାଷ ହେଉଛି, ନଡ଼ିଆ ଚାଷ ହେଉଛି। ଗୋଟେ ପାଣି ସଫିସିଏଣ୍ଟ ଏରିଆରେ, ସେଥିଯୋଗୁଁ ସବୁ ପ୍ରକାର ଚାଷ ହେଉଛି। ଆଉ ଆଇଁଷ ପରେ ଆମର ମାଛ ଚାଷ ହେଉଛି, ଚିକେନ୍ ଚାଷ ହେଉଛି, ଚିକେନ୍ ଫାର୍ମ ଅଛି ବଡ଼ ବଡ଼, ଅଣ୍ଡା ବି ଏଠି ହେଉଛି। ସବୁ ପ୍ରକାର ଚାଷ ଏରିଆରେ ହେଉଛି। ଆନ୍ଧ୍ରା ଏମିତି ଗୋଟେ ଷ୍ଟେଟ୍, ସରକାର ତାଙ୍କର ସବୁ ଜିନିଷ ଯୋଗାଇ ଦେଉଛି। ପାଣି ମେନ୍ ମୁଖ୍ୟ ହେଲା ପାଣି ଚାଷ ପାଇଁ। ପାଣି ହେଲା ମାନେ ସବୁ ପ୍ରକାର ଚାଷ ହେଉଛି। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲା ଆମେ ବିଶାଖାପାଟଣା ସିଟିରେ। ଦେଖନ୍ତୁ, ସିଟିରେ ଟ୍ରାଫିକ୍ 30 କିଲୋମିଟର ଆମେ ଯିବୁ, ଏଠି 30ଟା ଟ୍ରାଫିକ୍। ଦେଖନ୍ତୁ ଟ୍ରାଫିକ୍ କେତେ ଜାମ୍। ଯେଉଁ ସିଗ୍ନାଲ୍ ଅଛି, ସିଗ୍ନାଲ୍ ଯଦି ଟିକେ ବାଇ ମିଷ୍ଟେକ୍ରେ କେଉଁ ଡ୍ରାଇଭର ଭାଇମାନେ ବି ପାର ହେଇଗଲେ, ଆନ୍ଧ୍ରାରେ ଫାଇନ୍ଟା ସୁନିଶ୍ଚିତ। ଦେଖନ୍ତୁ କେତେ ଟ୍ରାଫିକ୍ ପୁରା ଜାମ୍। ଆହୁରି ବି ଆପଣଙ୍କୁ ଆହୁରି ଟ୍ରାଫିକ୍ ମିଳିବ ଆପଣଙ୍କୁ। ଚାଲନ୍ତୁ ଦେଖେଇବା। ଆମର ବିଶାଖାପାଟଣା ସିଟିର ଷ୍ଟାଡ଼ିୟମ୍ ଦେଖନ୍ତୁ, ବହୁତ ବଡ଼ ଷ୍ଟାଡ଼ିୟମ୍। ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଦେଖେଇଥିଲି ଜୟପୁରରୁ ଆମର ବିଶାଖାପାଟଣା ଖାଲି ଗାଡ଼ି ଯିବାର ଥିଲା। ଆମର ଜୟପୁରରୁ ବିଶାଖାପାଟଣା ଖାଲି ଗାଡ଼ି ଯାତ୍ରା ଶେଷ ହୋଇଯାଇଛି। ଆମେ ଏବେ ବିଶାଖାପାଟଣା ଶ୍ରାବଣୀ ୱାନ୍ରେ ଅଛୁ। ଆମର ଲୋଡ଼ିଂ ପ୍ରୋଗ୍ରାମ୍ ନଥିବାରୁ ଆମେ ଏବେ ଠିଆ ହେଇଛୁ ଶ୍ରାବଣୀ ଗେଟ୍ ଭିତରେ, କାହିଁକିନା ବାହାରେ ଟିକେ ଚୋରି ଚାରି ହେଉଛି, ସେ ଗେଟ୍ ଭିତରେ ଠିଆ ହେଇଛୁ। ଲୋଡ଼ିଂ ପ୍ରୋଗ୍ରାମ୍ ଆସିଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବୁ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।